ଅପରେସନ ଲୋଟସରେ ଭଦ୍ରକରେ ବିଜେଡି ସଂଗଠନ ଖଣ୍ଡ ଖଣ୍ଡ। ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲାରେ ଖାଲି ହୋଇଗଲା ବିଜେଡି। ଯାହାଙ୍କୁ ନବୀନ ଦେଇଥିଲେ ସଂଗଠନ ଦାୟିତ୍ୱ, ତାଙ୍କରି ପରିବାର କରିଦେଲେ ଖେଳ। ବିଜେଡି ଛାଡ଼ି ପଦ୍ମ_ଧରିଲେ ଭଦ୍ରକ ବିଜେଡିର ଭେଟେରାନ୍ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ବ୍ଲକଠୁ ପଞ୍ଚାୟତ ଯାଏଁ ଭଦ୍ରକରେ ଭାଙ୍ଗିଗଲା ବିଜେଡି ଗଡ଼। ପ୍ରଥମେ 4 ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ିବା ପରେ ଭଦ୍ରକ ରାଜନୀତିରେ କମ୍ପମାନ ହୋଇଥିଲା। ଆଜି ଅପରେସନ ଲୋଟସରେ ବିସ୍ଫୋରଣ ହୋଇଛି। ପଦ୍ମ ପୋଖରୀକୁ ଡେଇଁଛନ୍ତି ଭେଟେରାନ୍ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପ୍ରଥମେ ବଡ଼ ପୁଅ ପ୍ରୟାସକାନ୍ତି ସାମଲ ବିଜେପିରେ ମିଶିଥିଲେ। ପରେ ସାନ ପୁଅ ତଥା ଭଣ୍ଡାରୀପୋଖରୀ ବ୍ଲକ ଉପାଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ ଏବଂ ପ୍ରଫୁଲ୍ଲଙ୍କ ଭଉଣୀ ତଥା ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ପଦ୍ମ ଧରିଛନ୍ତି। ଏମାନଙ୍କ ସହ ବିଜେଡି ଛାଡ଼ିଥିବା ବନ୍ତ, ଭଣ୍ଡାରୀପୋଖରୀ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଏବଂ 30 ପଞ୍ଚାୟତର ସରପଞ୍ଚ, 35 ସମିତି ସଭ୍ୟ, 100ରୁ ଅଧିକ ୱାର୍ଡ ମେମ୍ବର ବି ବିଜେପିରେ ମିଶିଛନ୍ତି। ପ୍ରୟାସକାନ୍ତି କହିଛନ୍ତି, ପୁରୁଣା ଜାଗାକୁ ଆସିଲା ଭଳି ଲାଗୁଛି।
ନୂଆ କିଛି ଚିନ୍ତାଧାରା ଥିଲା ଭଳିଆ ମୋ ମନରେ ହେଲାନି ଯେ ପୁରୁଣା ଜାଗାକୁ ଆସିଲା ଭଳିଆ ଲାଗୁଛି।
ଆମର ଆରମ୍ଭଟା ରାଜନୈତିକ କ୍ୟାରିୟର ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ସେ ମନମୋହନ ସାମଲ, ପ୍ରଫୁଲ୍ଲ ସାମଲ ଉଭୟ ଯେଉଁମାନେ ନେତୃତ୍ୱ ଆମର ବସିକି ଆରମ୍ଭ କରିଥିଲେ। ତେଣୁ ଆଜି ମଧ୍ୟ ସେଇ ଅନରେବୁଲ ପ୍ରେସିଡେଣ୍ଟ ମନମୋହନ ସାମଲଙ୍କ ନେତୃତ୍ୱରେ ଆମେ ପୁଣି ମିଶିଛୁ ଭଦ୍ରକରୁ ଆସି।
ସରକାର ଯିଏ ହବ, ଲୁଲୁ ସାମଲ ତାଙ୍କ ସହିତ ରହିବେ, ଯିଏ ସରକାର ଯୋଉ ଦଳ ହବ।
ନାଇଁ, ଲୁଲୁ ସାମଲ ତାଙ୍କ ସାଙ୍ଗରେ ହବନି, ଲୋକଙ୍କ ସାଙ୍ଗରେ ଲୁଲୁ ସାମଲ ଯିବ। ଲୋକ ଯୁଆଡ଼େ କହିବେ ଲୁଲୁ ସାମଲ ସିଆଡ଼େ ଯିବ।
ତାମାନେ ଲୋକ କହୁଛନ୍ତି।
ନିଶ୍ଚିତ ଭାବରେ।
ଆପଣ ମିଶିବା କାରଣରୁ ଆଜି କେବଳ ଭଦ୍ରକ ନୁହେଁ, ବାସୁଦେବପୁର ନୁହେଁ, ଭଦ୍ରକ ବନ୍ତ ନୁହେଁ, ଭଣ୍ଡାରୀପୋଖରୀ ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାରେ ଦଳ ଶକ୍ତିଶାଳୀ ହେଇଛି। ଲୋକଙ୍କର ସମସ୍ୟାକୁ ନେଇକି ଆମେ କାମ କରିବା, ଇଏ ହେଉଛି ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ।
ଗତ ସପ୍ତାହରେ 4 ଜଣ ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେବା ପରେ ଭଦ୍ରକ ଜିଲ୍ଲାରେ ବିଜେଡି ଦୁର୍ଗ ଭୁଶୁଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ନବୀନ ଦଳଡିଆଁରେ ବ୍ରେକ୍ ଲଗାଇବା ଓ ଭଦ୍ରକରେ ଦଳକୁ ସଂଗଠିତ କରିବା ଦାୟିତ୍ୱ ଖୋଦ୍ ପ୍ରଫୁଲ୍ଲ ସାମଲଙ୍କୁ ଦେଇଥିଲେ। ଏବେ କିନ୍ତୁ ତାଙ୍କରି ପରିବାର ବିଗାଡ଼ି ଦେଲା ବିଜେଡିର ଖେଳ। ବାପା ଦଳ ସଜାଡ଼ିବାକୁ ବୈଠକ ଡାକୁଥିବା ବେଳେ ପୁଅ ପ୍ରୟାସକାନ୍ତି 4 ବ୍ଲକର ଅଧିକାଂଶ ବିଜେଡି ନେତା ଓ କର୍ମୀଙ୍କୁ ନେଇ ବିଜେପି ଶିବିରକୁ ପଳାଇଲେ। ପ୍ରଫୁଲ୍ଲଙ୍କ ଦୁଇ ପୁଅ ଓ ଭଉଣୀକୁ ନିଜ କ୍ୟାମ୍ପକୁ ଆଣି ଭଦ୍ରକ ରାଜନୀତିରେ ବଡ଼ ଧମାକା କରିଛି ବିଜେପି। ଏନେଇ ପ୍ରଫୁଲ୍ଲଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଭଉଣୀ ଉର୍ମିଳା ନାୟକ କହିଛନ୍ତି, ବିଜେଡି ଛାଡ଼ିବା ପରେ ତାଙ୍କ ସହ କେହି ଯୋଗାଯୋଗ କରିନଥିଲେ। ଅନ୍ୟପଟେ ବରିଷ୍ଠ ବିଜେଡି ବିଧାୟିକା କହିଛନ୍ତି, ଏହାର କିଛି ପ୍ରଭାବ ପଡ଼ିବନି।
ଦଳରୁ ଇସ୍ତଫା ଦେଲା ପରେ ଆମର ଉପର ନେତୃତ୍ୱ କେହି ଆମକୁ ଡାକିଲେନି କି ଆମ କଥା କିଛି ବୁଝିଲେନି।
ବିଜୁ ଜନତା ଦଳରେ ଯେଉଁମାନେ ପୋକ ଲାଗିଗଲେ, ପୋକା ବାଇଗଣ ହେଇଗଲା, ତାକୁ ବିଜୁ ଜନତା ଦଳ ଯାହାକୁ ଫୋପାଡ଼ି ଦେଲା, ତାକୁ ସେ ନେଇଯାଆନ୍ତି। ପୋକା ବାଇଗଣ କୋଉ କାମରେ ଲାଗିବ?
ରାଜ୍ୟରେ ବିଜେପି ସରକାର ଆସିବା ପରେ ପଞ୍ଚାୟତ ପ୍ରତିନିଧି ବିଜେପି ମୁହାଁ ହେବା ଟ୍ରେଣ୍ଡ ପାଲଟିଛି। କେବଳ ପଞ୍ଚାୟତ ପ୍ରତିନିଧି ନୁହେଁ, ବିଜେଡିର 2 ଜଣ ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ବିଜେଡିକୁ ବାଏ ବାଏ କହିଥିଲେ। ସେପରି ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିରେ ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ଭିତରେ ନେତା ଭବିଷ୍ୟତକୁ ନେଇ ଚିନ୍ତିତ। ଅଧିକରୁ ଅଧିକ ନେତା ବିଜେଡି ଛାଡ଼ିବା ପଛର ଏହା କାରଣ ବୋଲି କୁହାଯାଉଛି।
ବିଜୁ ଜନତା ଦଳର ଯେତେ ନେତା ଅଛନ୍ତି, ତାଙ୍କର ବିଧାୟକ ହୁଅନ୍ତୁ ବା ଯେଉଁ ରାଜ୍ୟସଭା ସଦସ୍ୟ ସବୁ ରହିଛନ୍ତି, ସେମାନେ ଗୋଟେ ଅଜଣା ଚାପ, ଅଜଣା ଭୟ, ଅଜଣା ଆତଙ୍କ ଭିତରେ ଦେଇ ଗତି କରୁଛନ୍ତି। ସେଇ ଅଦୃଶ୍ୟ ଶକ୍ତିର ଚାପରେ ଏମାନେ ସମସ୍ତେ ଚେପା ହେଇକି ରହିଛନ୍ତି।
ଭଦ୍ରକ ଜିଲ୍ଲାରେ ଏବେ ବିଜେଡି ଖାତାରେ ରହିଲା 3ଟି ବ୍ଲକ, ଧାମନଗର, ଚାନ୍ଦବାଲି ଓ ତିହିଡ଼ି। ଦେଖିବା କଥା ନବୀନ ନିଜ ଘର ସଜାଡ଼ିବାକୁ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।